ମୁଁ ଇଂରେଜମାନଙ୍କ ବିରୁଦ୍ଧରେ ଠିଆ ହେଉଛି ବୋଲି ମୋତେ ଫାଶୀ ହେବ? ମୁଁ ଯଦି ଚାଲିଯାଏ, ମୋ ପରପିଢ଼ି ସେଇଆ କରିବେ ତ? ମୋ ଜାଗାରେ ଆସି ଠିଆ ହେବେ ତ? ନା, ମୁଁ କିନ୍ତୁ ବଞ୍ଚିବାକୁ ଚାହେଁ। ମୁଁ ଜାଣେ ବାକି ଜୀବନଟା ମୋ ନର୍କ ହେଇଯିବ, ତଥାପି ସେ ନର୍କ ଭିତରେ କିଏ ବଞ୍ଚିବାକୁ ନ ଚାହେଁ? ଚିଠି, ବାପାଙ୍କ ଚିଠି ମା ପାଖକୁ। ଚିଠିଟା ହାତରେ ଧରି ମା କାନ୍ଦୁଥିଲା। କାନ୍ଦୁ କାନ୍ଦୁ ମୋ ହାତକୁ ବଢ଼େଇ ଦେଲା, କହିଲା, ବାବୁରେ, ତୋ ବାପାକୁ ତୁ ବଞ୍ଚା। ଇଏ କି ଅବସ୍ଥା! ଯୋଉ ବାପାଙ୍କୁ ମୁଁ ମୋର ଆଦର୍ଶ ବୋଲି ଭାବି ନେଇଥିଲି, ଯାହାଙ୍କ ଭଳି ହେବା ପାଇଁ ମୁଁ ନିଜକୁ ତିଳ ତିଳ କରି ଚେଷ୍ଟା କରୁଥିଲି, କିନ୍ତୁ ଆଜି ସେ ଏମିତି ଦୀନହୀନ ମଳିନ ବେଶରେ ମୋ ଆଗରେ ଛିଡ଼ା ହେଇଛନ୍ତି। ଇଏ କ'ଣ ବାପା? ୟାକୁ କ'ଣ ବାପା କୁହାଯାଏ? ଯାହାର ଉତ୍ସର୍ଗୀକୃତ ନାହିଁ, ସମର୍ପଣ ନାହିଁ, ତାକୁ ବାପା କହିପାରେ ମୁଁ? ମା କହିଲା, ଆଜକୁ 100 ବର୍ଷ ପରେ ତୋର ଏ ଦେଶ ପାଇଁ ସ୍ୱାର୍ଥ ତ୍ୟାଗ କିଏ ମନେ ରଖିବ? ଆଜିର ମଙ୍ଗଲ ପାଣ୍ଡେ, ତାନ୍ତିଆ ଟୋପି, ଝାନ୍ସୀ ରାଣୀ, ଚାକି ଖୁଣ୍ଟିଆର କଥା କିଏ ମନେ ରଖିବ? ମୁଁ କହୁଛି, ଦେଶ ବଡ଼ ନା ତୋ ବାପା ବଡ଼? ଏଇଠି ମୋରି ଆଗରେ କହ, ମୋ ମୁଣ୍ଡରେ ହାତ ଦେଇ କହ, କିଏ ବଡ଼, ତୋ ଦେଶ ନା ତୋ ବାପା? ମୁଁ ନୀରବ ଥିଲି। ମୋ ଗଲା ଔଷଧି ମୋ ମା କହିଲା, ବାପା, ତୋ ବାପା ବଡ଼, ତାକୁ ତୁ ବଞ୍ଚା, ଯେମିତି ହେଲେ ବଞ୍ଚେଇ ଦେ। ସବୁ କଥାକୁ ଭୁଲି ଯାଇ ମୁଁ ଇଂରେଜର ଗୁପ୍ତ ଖବର ନେଇ ପହଞ୍ଚେଇ ଦେବାକୁ ଯାଇଥିଲି ସିପାହୀମାନଙ୍କ ପାଖରେ। ବାଟରେ ଧରା ପଡ଼ିଲି ଆପଣମାନଙ୍କ ପାଖରେ। ଆପଣମାନେ ବିଚାର କରନ୍ତୁ, ମୁଁ ଦୋଷୀ କି ନିର୍ଦ୍ଦୋଷ। ସାଲିସ ସାବାସୀ ସବୁ ଆପଣଙ୍କ ପାଖରେ। ବନ୍ଦେ ମାତରମ୍। ଭୂମିଷ୍ଠ ପ୍ରଣାମ। ଏମିତି।